ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ରେସ୍ପନ୍ସ ଦେଖି ମୋତେ ବହୁତ ଖୁସି ଲାଗୁଛି। କିଛି ପିଲା ଅଛନ୍ତି ଯେଉଁମାନେ କି ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି। ମୁଁ ଯେଉଁଟାକି ଆପଣଙ୍କ ପାଇଁ ଟାର୍ଗେଟ୍ ରଖିଛି କି ଟାର୍ଗେଟ୍ ASO batch 2022, ଯାହାର ଭିଡ଼ିଓ ମୁଁ କ୍ରମାଗତ ଭାବେ ଏହି ଚ୍ୟାନେଲରେ ଅପଲୋଡ଼ କରି ଆସୁଛି। ଏହି ଚ୍ୟାନେଲରେ ଆଗାମୀ ଦିନରେ ମଧ୍ୟ ଅପଲୋଡ଼ ହେଇ ଆସିବ। ମୋର ପାଟର୍ନ ରହିଲା କି ଆମେ ପ୍ରତ୍ୟେକ ଦିନ ଡେସ୍କ୍ରିପ୍ଟିଭ୍ ଗୋଟେ କନସେପ୍ଟ ବୁଝିବା ଏବଂ ତାପରେ ତା ରିଲେଟେଡ଼୍ କୌଣସି MCQ solve କରିବା। ଏହି ପ୍ରୋସେସ୍ରେ ଆମେ ପ୍ରଥମେ ବିଶେଷ୍ୟ ପଦକୁ ଜାଣିଲେ, ଦ୍ୱିତୀୟରେ ଆମେ ବିଶେଷଣ ପଦକୁ ଜାଣିଲେ, ଏବେ ଆମେ ସର୍ବନାମ ପଦରେ ଆସି ପହଞ୍ଚିଛନ୍ତି। ତେବେ ସର୍ବନାମ କାହାକୁ କୁହାଯାଏ, ପ୍ରଥମେ ତାକୁ ବୁଝିବା ଏବଂ ତା'ର ବିଭିନ୍ନ ପ୍ରକାର ଭେଦକୁ ମଧ୍ୟ ଆମେ ତାପରେ ବୁଝିବା। ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟଖଣ୍ଡ, ବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଏକ୍ଜାମ୍ପଲ୍ ନେବା, ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ ହିଁ କହିବ। ମଧୁ ଜୀବନ ସାରା ସତ କହିଛି, ଏବେ ସେ ତାହା ହିଁ କହିବ। ତାହା ଅର୍ଥ ଏଠି କାହାକୁ ବୁଝାଇଲା? ସତକୁ ବୁଝାଇଲା। ତାହା ବଦଳରେ ସତକୁ ବ୍ୟବହାର କରାଗଲା ଏବଂ ସେ ଅର୍ଥ ମଧୁକୁ ବୁଝାଇଲା। ଅର୍ଥାତ୍ ଏଇ ଯେଉଁ ତାହା ଏବଂ ସେ, ଏଇ ଦୁଇଟି ସର୍ବନାମ ବ୍ୟବହାର କରାଗଲା। କେଉଁ ବିଶେଷ୍ୟ ପଦ ପାଇଁ ନା ସତ ଏବଂ ମଧୁ ପାଇଁ। ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତା ସାନ ଭାଇ ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ଦେଖିବା ତା ସର୍ବନାମ କ'ଣ ବ୍ୟବହାର କରାଯାଇଛି। ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତା ସାନ ଭାଇ ତା ପରି ସେମିତି ନୁହେଁ। ତା ପରି ଅର୍ଥାତ୍ ସନା ପରି ସେମିତି ନୁହେଁ। ସେମିତି ଅର୍ଥାତ୍ କ'ଣ? ଗାଲୁଆ ଏବଂ ଧୂର୍ତ୍ତ ନୁହେଁ। ତ ସର୍ବନାମ କହିଲେ ଆମେ ବିଶେଷତଃ ଜାଣିବା, ବିଶେଷ୍ୟ ପଦ ପାଇଁ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ ତାହାକୁ ଆମେ ସର୍ବନାମ କହିବା। ସେ ଗୋଟେ ପଦ ହେଇପାରେ, ଗୋଟେ ବାକ୍ୟ ହେଇପାରେ ବା ଗୋଟେ ଖଣ୍ଡ ବାକ୍ୟ ହୋଇପାରେ। ଏବେ ଦେଖିବା ଆମେ ସର୍ବନାମର ପ୍ରକାରଭେଦ। ସର୍ବନାମର ପ୍ରକାରଭେଦ ମଧ୍ୟରେ ଆମେ ପ୍ରଥମେ ଦେଖିବା ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ବା ତାକୁ ଆମେ ପୁରୁଷବାଚକ ସର୍ବନାମ ବୋଲି ଜାଣିଥାଉ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ ବା ତାକୁ ଆମେ ପୁରୁଷବାଚକ ସର୍ବନାମ ମଧ୍ୟ କହନ୍ତି। ଉଦାହରଣ ଦେଲା, ମୁଁ କଥାଟି କହିଲି, ଆମେ କଥାଟି କହିଲେ, ଆମେ କଥାଟିକୁ କହିଲେ, ଆମ୍ଭେମାନେ କଥାଟିକୁ କହିଲୁ। ତୁ ଏକା ପଢ଼ୁଆ, ତୁମେ କ'ଣ ଏକା ପଢ଼ୁଆ, ତୁମେମାନେ ଖାଲି ପଢ଼ୁଆ। ଦେଖନ୍ତୁ, ଏଇ ଯେଉଁ ତୁ ଅର୍ଥଟି ବ୍ୟବହାର କରାଯାଇଛି, ଇଏ ଗୋଟେ ଶ୍ରଦ୍ଧା, ଆପଣାର ଭାବ ପାଇଁ ବ୍ୟବହାର କରାଯାଇଥାଏ। ଆପଣ ଏକ ଶିକ୍ଷିତ ଲୋକ, ଆପଣମାନେ ଜଣେ ଶିକ୍ଷିତ ଲୋକ। ସେ ଭଲ ପଢ଼ାଏ, ସେ ଭଲ ପଢ଼ନ୍ତି, ସେମାନେ ଭଲ ପଢ଼ାନ୍ତି। ଦେଖନ୍ତୁ, ଏଇ କ୍ଷେତ୍ରରେ ଆମେ ଯଦି କ'ଣ କରିବା, ପୁରୁଷବାଚକ ସର୍ବନାମକୁ ଦେଖିବା, ଆମେ ତାକୁ ପ୍ରଥମତଃ ଏଇ ବ୍ୟକ୍ତିବାଚକ ସର୍ବନାମକୁ ବା ପୁରୁଷବାଚକ ସର୍ବନାମକୁ ଆମେ ତିନୋଟି ଭାଗରେ ବିଭକ୍ତ କରିବା। ଗୋଟେ ହେଲା କ'ଣ ଆପଣଙ୍କର ପ୍ରଥମ ପୁରୁଷ ସର୍ବନାମ, ଗୋଟିଏ ହେଲା ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ଅନ୍ୟଟି ତୃତୀୟ ପୁରୁଷ ସର୍ବନାମ। ଆର ସରଳ ରୂପ ଏବଂ ତିର୍ଯ୍ୟକ ରୂପ। ଦେଖନ୍ତୁ, ଆମ ଭାଷାରେ ଯେଉଁ ବ୍ୟବହୃତ ହେଉଛି ଯେଉଁ ବ୍ୟକ୍ତିବାଚକ ବା ପୁରୁଷକାରକ ସର୍ବନାମ, ଦୁଇଟି ରୂପ ରହିଛି। ଗୋଟିଏ ହେଲା ମୂଳ ରୂପ ବା ସରଳ ରୂପ, ଅନ୍ୟଟି ପରୋକ୍ଷ ରୂପ ବା ତିର୍ଯ୍ୟକ ରୂପ ଆମେ ତାକୁ ଜାଣିଛନ୍ତି। ଯେମିତି ଆମେ ଦେଖିବା, ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମେମାନେ। ଦେଖନ୍ତୁ, ମୁଁ ହେଲା ମୋ ବା ମୋର, ମୋତେ, ଆମ, ଆମ୍ଭ। ଆମ୍ଭେ ହେଇଗଲା ଆମ, ଆମ୍ଭମାନଙ୍କର ହେଇଗଲା କ'ଣ? ଆମ୍ଭ। ଦେଖନ୍ତୁ, ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମେ, ତୁମ୍ଭେମାନେ ଇତ୍ୟାଦି। ପ୍ରଥମ ପୁରୁଷ କିଏ? ଯେଉଁ ବ୍ୟକ୍ତି ବା ବକ୍ତା ପ୍ରଥମ ପୁରୁଷ କାହାକୁ କହିବା ନା ଯିଏ ବକ୍ତା ସିଏ ହେଲା ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କିଏ? ଯିଏ ବକ୍ତାର କଥାକୁ ଶୁଣେ ବା ଯିଏ କହେ, ଯେଉଁ ଲୋକଟି ଶୁଣେ ସିଏ ହେଉଛି ଦ୍ୱିତୀୟ ପୁରୁଷ ବା ଶୁଣିବା ଲୋକଟି ହେଉଛି ତୃତୀୟ ପୁରୁଷ। ତୃତୀୟ ପୁରୁଷ କିଏ ନା ଯାହା ବିଷୟରେ ଚର୍ଚ୍ଚା ଚାଲିଥାଏ ବା ତାହାକୁ ଆମେ କ'ଣ କହିବା, ପ୍ରୟୋଗ ବକ୍ତା ବୋଲି ମଧ୍ୟ କହନ୍ତି। ଯେମିତିକି ସେ, ସେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ ଦ୍ୱିତୀୟ ପୁରୁଷ। ତାର ତିର୍ଯ୍ୟକ ରୂପଟି ହେଲା ତୁମ୍ଭେ, ତୁମ, ତୋ, ତୋତେ ଇତ୍ୟାଦି ମନେ ରଖିବେ। ଇଏ ହେଲା ଆପଣଙ୍କର ପୁରୁଷବାଚକ ବା ଆପଣ କ'ଣ କହିଲେ, ଆମେ ପଢ଼ିକି ଆସିଲେ ଏବେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିଲେ। ତା ପରବର୍ତ୍ତୀ ଦେଖିବା ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମ କ'ଣ ନା ନିର୍ଦ୍ଦେଶବାଚକ ସର୍ବନାମକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ପ୍ରଥମେ ଯେଉଁଟାକୁ ଆମର ପାଖରେ ଅଛି ଆଉ ଅନ୍ୟଟି ଯିଏ ଦୂରରେ ଅଛି। ଆଗେ ପ୍ରଥମେ ବୁଝିବା ନିର୍ଦ୍ଦେଶବାଚକ ସର୍ବନାମ କ'ଣ ନା, ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହନ୍ତି। ଦେଖନ୍ତୁ, ବିଶେଷ୍ୟ ପଦର ବିକଳ୍ପ ଅର୍ଥାତ୍ ବିଶେଷ୍ୟ ପଦଟି କେଉଁଠାରେ ଅବସ୍ଥାନ କରିଅଛି। ଯଦି ପାଖରେ ଥିବ, ଆମେ ତାହା ପାଇଁ ଯେଉଁ ଶବ୍ଦଟି ବ୍ୟବହାର କରିବା, ଯେଉଁ ପଦକୁ ବ୍ୟବହାର କରିବା, ତାକୁ ଆମେ ବିଶେଷ୍ୟ ନିର୍ଦ୍ଦେଶବାଚକ ସର୍ବନାମ ରୂପେ ଜାଣିବା। ଯେମିତି ଦୂରରେ ଯଦି ଅଛି, ଆମେ କ'ଣ କହିବା? ସେଇଟା, ସେଇ, ସେହି, ତା, ସିଏ, ସେଗୁଡ଼ିକ, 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 ତାହାର ଇତ୍ୟାଦି। ଏସବୁ ଆମେ ଦୂର ଜିନିଷକୁ ଲକ୍ଷ୍ୟ କରି କୁହନ୍ତି। ଏସବୁ ଗୋଟେ ଗୋଟେ ସର୍ବନାମ। ନିକଟରେ ଯେଉଁଗୁଡ଼ାକ ଏହି, ଏୟା, ଇଏ, ଏଗୁଡ଼ିକ, ଏହିଗୁଡ଼ିକ, ଏମିତି ଆମେ କୁହନ୍ତି। ତ ଏସବୁ ଗୋଟେ ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମର ପଦବାଚ୍ୟ, ମନେ ରଖିବେ। ଯେମିତି ଆମେ ଗୋଟେ ଉଦାହରଣ ନେବା, ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଅର୍ଥାତ୍ ଯାହା ଦେଖିଲା, ଯାହା ଦେଖିଲା, ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏଇ ଅର୍ଥାତ୍ ଆମର କ'ଣ କହୁଛନ୍ତି? ନିକଟବର୍ତ୍ତୀ, ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇ, ସେଇ ମୁଁ ଆପଣଙ୍କୁ କହିଲି। ଯାହା, ତାହା ଅର୍ଥାତ୍ ସେ ସବୁ କ'ଣ? ଦୂର ନିର୍ଦ୍ଦେଶାତ୍ମକ ନିର୍ଦ୍ଦେଶବାଚକ ସର୍ବନାମ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମରେ ଆମେ କ'ଣ କରନ୍ତି? ସାଧାରଣତଃ ବକ୍ତା କିଛି ଜାଣିବା ପାଇଁ କିଛି ପ୍ରଶ୍ନ କରେ ଓ ପ୍ରଶ୍ନର ଉତ୍ତର ସହିତ ଜଡ଼ିତ ଅଜଣା ବିଶେଷ୍ୟ ପଦର ବିକଳ୍ପ ପ୍ରଶ୍ନସୂଚକ ଶବ୍ଦଗୁଡ଼ିକ ପଦଗୁଡ଼ିକ ସେ ସର୍ବନାମ ପଦ ଭାବରେ ବ୍ୟବହାର କରାଯାଇଥାଏ। ତେଣୁ ତାର ଯଦି ଆମେ ସଂଜ୍ଞା ଦେଖିବା କ'ଣ? ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକୁ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ଅର୍ଥାତ୍ ଆମେ ଏଠି କହିବା, ବାକ୍ୟରେ ଗୋଟେ କର୍ତ୍ତା ଯେତେବେଳେ ମନେକର ମୁଁ ପଚାରିଲି, କିଏ ଏଠି ବହିଟିକୁ ରଖିଛି? ଏଠି କିଏ ଶବ୍ଦଟି କ'ଣ କରିଛି? ଯେଉଁ ପ୍ରଶ୍ନ ପଚରାଗଲା, ତାର ଯେଉଁ ଉତ୍ତରରେ ଯେଉଁ ବାକ୍ୟ ବ୍ୟବହୃତ ହେବ ବା ଉତ୍ତର ସହିତ ଯେଉଁ ବିଶେଷ୍ୟ ପଦଟି ଜଡ଼ିତ ଥିବ। ଅର୍ଥାତ୍ କିଏ ଏଠି ବହି ରଖିଛି? ରାମ ଏଠାରେ ବହିଟିକୁ ରଖିଛି। ତାହେଲେ ଏଠି ଉତ୍ତର ସହିତ ଜଡ଼ିତ କିଏ ରହିଲା? ବିଶେଷ୍ୟ ପଦଟି ରାମ। ସେଇଟା ତାହେଲେ କ'ଣ ହେଲା? ତାର ଯେଉଁ ସର୍ବନାମ ଆମର ଆସିଲା କିଏ, ସର୍ବନାମକୁ ବିଶେଷ୍ୟ ପଦ ରାମ ବିଶେଷିତ କଲା। ଅର୍ଥାତ୍ କିଏ ପ୍ରଶ୍ନ ଯେଉଁ ଆମର କଲେ, ସେ ବିଶେଷ୍ୟ ପଦଟି କିଏ ଜଡ଼ିତ ହେଲା ତା ସହିତ? ରାମ ଜଡ଼ିତ ହେଲା। ସେଥିଲାଗି ଏଗୁଡ଼ିକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଏ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ ପ୍ରଶ୍ନ କରିବା, ବକ୍ତା ଯେତେବେଳେ କୌଣସି ପ୍ରଶ୍ନ କରେ, ସେ ପ୍ରଶ୍ନରେ ଜଡ଼ିତ ଥିବା ବାକ୍ୟଖଣ୍ଡ ହେଉ କିମ୍ବା ବିଶେଷ୍ୟ ପଦ ହେଉ, ସେ କ'ଣ କରନ୍ତି? ସେ ପ୍ରଶ୍ନ ସହିତ ଜଡ଼ିତ ଥାଆନ୍ତି। ତେଣୁ ତାକୁ ଆମେ ପ୍ରଶ୍ନବାଚକ, ସେଇ ଯେଉଁ ଶବ୍ଦଟି ବ୍ୟବହାର କରିବା ଦ୍ୱାରା, ଯେଉଁ ଶବ୍ଦଟି ବ୍ୟବହାରରେ ଆମେ କୌଣସି ଖଣ୍ଡବାକ୍ୟ ଏବଂ ବିଶେଷ୍ୟ ପଦ ତା ସହିତ ଜଡ଼ିତ ହେଲେ, ସେହି ପଦଟିକୁ ବା ସେହି ଶବ୍ଦଟିକୁ ଆମେ ପ୍ରଶ୍ନବାଚକ ବିଶେଷ ସର୍ବନାମ ରୂପେ ଜାଣିବା। ତେବେ ଆମେ ଯେଉଁ ଭାଷାରେ କ'ଣ, କିଏ, କେଉଁଠି, ତାହା, କାହା, କେଉଁଠି, କେହି, କାହାକୁ ଓ କାହାର ଇତ୍ୟାଦି ପ୍ରଶ୍ନବାଚକ ସର୍ବନାମ ପଦ ରୂପେ ପ୍ରୟୋଗ କରାଯାଇଥାଏ। କିଏ ଆସିଲେ? କିଏ ଆସିଲେ? ତାହେଲେ କିଏ ସହିତ ଯେଉଁ ଆମର ଆନ୍ସର୍ଟି ଆସିବ, ଉତ୍ତରଟି ଆସିବ, ରାମ ଆସିଲେ, ସୀତା ଆସିଲେ, ଲକ୍ଷ୍ମଣ ଆସିଲେ, କିଏ ଆସିଲେ? କାହା ପାଇଁ ଆଣିଲ ଏ ବହିଟି? କାହା ପାଇଁ ଆଣିଛ? ଶ୍ୟାମ ପାଇଁ ଆଣିଛ, ରାମ ପାଇଁ ଆଣିଛ, କାହା ପାଇଁ ଆଣିଛ? ମୋ ପାଇଁ ଆଣିଛ କି ଆପଣଙ୍କ ପାଇଁ ଆସିଛି? ତାହେଲେ ଏଇ ଯେଉଁ କିଏ, କାହା ଶବ୍ଦର ଯେଉଁ ଉତ୍ତରଟି, ସିଏ ଗୋଟେ ବିଶେଷ୍ୟ ପଦ ହେଇଥାଇପାରେ, ଗୋଟେ ଖଣ୍ଡବାକ୍ୟ ହେଇଥାଇପାରେ। ତେଣୁକରି ଏଇ ଯେଉଁ କିଏ ଶବ୍ଦଟି ବା କ'ଣ ଶବ୍ଦଟି, ଇଏ ହେଲା କ'ଣ? ଗୋଟେ ପ୍ରଶ୍ନବାଚକ ସର୍ବନାମ। ଭାବୁଛି ଆପଣମାନେ ଠିକ୍ରେ ବୁଝିପାରୁଥିବେ, କାରଣ ଏଇ ଚ୍ୟାନେଲରେ ଆମେ ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ର ପ୍ରତ୍ୟେକ କନସେପ୍ଟକୁ ବୁଝିବା ଏବଂ ତାପରେ ପରେ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ ଏବଂ କନସେପ୍ଟ ଆପଣଙ୍କର କ୍ଲିୟର କରି ଚାଲନ୍ତୁ। ସମ୍ବନ୍ଧକାରକ ସର୍ବନାମ ବା ତାକୁ ଆମେ କହିପାରିବା ଆପେକ୍ଷିକ ସର୍ବନାମ। ସମ୍ବନ୍ଧବାଚକ ବା ସମ୍ବନ୍ଧ ସର୍ବନାମ କହିଲେ ଗୋଟିଏ ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମର ପ୍ରୟୋଗ କରାଯାଏ, ତାହା ସମ୍ବନ୍ଧବାଚକ। ପରସ୍ପର ସମ୍ବନ୍ଧ ପାଇଁ ଯେଉଁ ଶବ୍ଦଟି ବା ସର୍ବନାମଟି ବ୍ୟବହାର କରାଯିବ, ସିଏ ହେଉଛି ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ। ତାହେଲେ ସଂଜ୍ଞା କ'ଣ ନା, ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଏ। ଯେମିତି ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ କରିବେ। କ'ଣ କରିବେ? ଯାହା କହିଥିବେ ତାହାଟା କରିବେ। ଅର୍ଥାତ୍ ଏଠି ଯାହା ଆଉ ତାହା ଦୁଇ ମଧ୍ୟରେ କ'ଣ ହେଲା ନା ଅପେକ୍ଷା କରିକି ରହିଲେ। ଯଦି ଆମେ ଏଠି ତାହାକୁ ହଟେଇଦେବା, ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ। ପିଲାଙ୍କୁ ଯେତେ ପ୍ରଶଂସା କରିବ, ସେମାନେ ସେତେ ପାଠପଢ଼ାରେ ମନ ଦେବେ। ଯେତେ ସେତେ, ଅର୍ଥାତ୍ ଯେତେ ପଢ଼ାଯିବ ସେତେ ତାଙ୍କର ମନ ଆସିବ। ଯେଉଁପରି କୁହାଗଲା ସେହିପରି କଲା। ବୁଝିହେଲା ତ? ଏବେ ଆମେ ଦେଖିବା, ସମ୍ବନ୍ଧବାଚକ ସର୍ବନାମ ପଦ ପରସ୍ପର ନିର୍ଭରଶୀଳ ଓ ଗୋଟିକୁ ଛାଡ଼ି ଅନ୍ୟଟି ବାକ୍ୟରେ ଅର୍ଥବୋଧନର ବିଫଳ ହୋଇଥାଏ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଏବେ ଦେଖନ୍ତୁ ନିର୍ଣ୍ଣାୟକ। ନିର୍ଣ୍ଣାୟକ ସର୍ବନାମ କହିଲେ କ'ଣ ବୁଝିବା ନା, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟ ଧାରଣା ନିର୍ଣ୍ଣୟ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଦେଖନ୍ତୁ, ସୁର ଓ ବୀର ଦୁଇ ସାଙ୍ଗ, ଉଭୟ ଏକା ସ୍ୱଭାବର। ଏଠି କ'ଣ ହେଲା? ଉଭୟ ଯେଉଁ ପଦଟା ବ୍ୟବହାର କରାଗଲା, ଏଠି କ'ଣ କଲା? ସେମାନଙ୍କର ନିର୍ଦ୍ଦିଷ୍ଟ, ଅର୍ଥାତ୍ ନିର୍ଦ୍ଦିଷ୍ଟ ସାଙ୍ଗ କ'ଣ କରାଗଲା? ସୁର ଓ ବୀରଙ୍କୁ ସୂଚେଇଲା। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ଏଠି କ'ଣ କରାଗଲା? ବୀରକୁ କିଛି ଜଣା, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଜିନିଷ ବୀରକୁ ଜଣା ଅଛି, କିନ୍ତୁ ସୁରକୁ କିଛି ଜଣା ନାହିଁ। ଏଠି ଗୋଟେ ଅନିର୍ଦ୍ଦିଷ୍ଟ କଥା ଉଠିଲା। ଘରେ ଯେତେ କାମ ପଡ଼େ, ସମସ୍ତେ ସୁରକୁ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ। ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ। ବୁଝିହେଲା? ତେବେ ଏଇ ଯେଉଁ ଉଭୟ, ପ୍ରତ୍ୟେକ, ତିନିହେଁ, ସମସ୍ତେ, ସବୁ, ସବୁ, ଅନ୍ୟ, ଆର, ଆରକ, କେତେକ, କିଛି ଇତ୍ୟାଦି ଏକ ଏକ କ'ଣ? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କହିଲେ କ'ଣ ବୁଝିବା ନା, ଯାହା କିଛି ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟରେ ଆମକୁ କ'ଣ କହିବ, କିଛି ଧାରଣା ନିର୍ଣ୍ଣିତ କରାଯିବ ବା କରେଇବ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା। ତେବେ ଯଦି ନିର୍ଣ୍ଣୟବାଚକ ସର୍ବନାମ ଥିବ, ଯେମିତିକି ଦୁହେଁ, ଉଭୟେ, ତିନିହେଁ, ତାହା, ତାହା ହିଁ, ପୁଞ୍ଜାଏ, ପ୍ରତ୍ୟେକ। ଅନିଶ୍ଚିତ ଯଦି ଥିବ, କ'ଣ ଥିବ ସେଠି? କିଏ, କେହି, କେଉଁ, କାହା, କାହାର, କୁଆଡ଼େ, କେମିତି ଇତ୍ୟାଦି। ସମଷ୍ଟିବାଚକ ହେଇଗଲେ ସକଳ, ସଭିଏଁ, ସମସ୍ତ, ସମସ୍ତେ, ସବୁଗୁଡ଼ିକ, ସବୁ, ସର୍ବେ। ବୁଝିହେଲା ତ? ଇଏ ଥିଲା ଆପଣଙ୍କର ନିର୍ଣ୍ଣୟବାଚକ ସର୍ବନାମ। ଗୁରୁତ୍ୱ ଆରୋପ ସର୍ବନାମ କଥା ଯେତେବେଳେ ଆମେ କଥା ହେବା ବା ଆତ୍ମବାଚକ, ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ଆରୋପକ ବା ଆତ୍ମବାଚକ, ତାର ସଂଜ୍ଞା ପ୍ରଥମେ ଦେଖିବା। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପ ସର୍ବନାମ କୁହାଯାଏ। ଭଲ କି ବୁଝନ୍ତୁ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ ନିମିତ୍ତ ବ୍ୟବହାର ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଯେମିତି ନୀତା ଆପେ ଗୀତ ଗାଇ ଶିଖିଲା। ଏଠି ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପ କରୁଛି କ'ଣ? ଗୀତା ଯେଉଁ ଗୀତ ଗାଇ ଶିଖିଲା, କେମିତି ଶିଖିଲା? ଆପେ ଶିଖିଲା। ଗୀତା ନିଜେ କହିଲା। ବୀଣା ସ୍ୱୟଂ ଏହାକୁ ଲେଖିଛି। ପିଠିରେ ପଢ଼ିଲେ ହଁ ଶିବା ଛାଏଁ ବୁଝିଯିବ। ତାକୁ ଆମେ ଗୁରୁତ୍ୱ ଆରୋପ କଥା କହିଲେ। ଯେତେବେଳେ ସ୍ୱାତ୍ମବାଚକ ସର୍ବନାମ କଥା ଉଠିବ, ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ବା ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତେବେ ତାକୁ ମନେ ରଖନ୍ତୁ, ମୁଁ, ତୁ, ଆପଣ, ତୁମେ, ସେ, ଇଏ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ ଏଗୁଡ଼ିକ ବ୍ୟକ୍ତିବାଚକ ସର୍ବନାମ। ଦକ୍ଷିଣାଞ୍ଚଳରେ ଆମେ କ'ଣ କୁହନ୍ତି? ଆଙ୍କେ, ତାଙ୍କେ, ଏମିତି ବି କିଛି ସର୍ବନାମ ବ୍ୟବହାର କରନ୍ତି। ଆକୁ କୁହନ୍ତି ଗୁରୁତ୍ୱ ଆରୋପକ ସର୍ବନାମ। ତେବେ ବ୍ୟକ୍ତିବାଚକ ସର୍ବନାମ ଯେତେବେଳେ ଆମେ କ'ଣ କରନ୍ତି, କୌଣସି ଏକ ବଚନ ଓ ବହୁ ବଚନ ବିଭକ୍ତି ଚିହ୍ନ ଲାଗିଥିବ, ଯେମିତି ତାଠାରେ, ୟାଙ୍କଠାରେ, ଯାହାଠୁ, କେଉଁଠାକୁ, ସେଇଠାକୁ ଇତ୍ୟାଦି। ତେବେ ବ୍ୟକ୍ତିବାଚକ ସର୍ବନାମର କଥା ଏଠି କୁହାଗଲା। ଦେଖନ୍ତୁ, ଆପଣଙ୍କର ଯେଉଁ ଛଅ ପ୍ରକାର ଥିଲା ସର୍ବନାମ, ପ୍ରାୟତଃ ଛଅ ପ୍ରକାର ସର୍ବନାମକୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ଆ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଆର MCQକୁ ସଲ୍ଭ କରିବେ। ଯଥା ଜଲ୍ଦି ଆମର ଟାର୍ଗେଟ୍ ASO ବ୍ୟାଚ୍କୁ ଜଏନ୍ କରନ୍ତୁ, କାରଣ ଏଇ ବ୍ୟାଚ୍ରେ ମୁଁ ବର୍ତ୍ତମାନ ଓଡ଼ିଆର କନସେପ୍ଟ ଭିଡ଼ିଓ ୱିଥ୍ MCQକୁ ସଲ୍ଭ କରିବା ଷ୍ଟାର୍ଟ କରୁଛି। ଆଗାମୀ ଦିନରେ ଇଂଲିଶର କିଛି ରୁଲ୍ସକୁ ପଢ଼ିବା ଏବଂ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ଆପଣମାନେ ଏହାକୁ ଫଲୋ କରନ୍ତୁ ଏବଂ ବାରମ୍ବାର ଇଂଲିଶର ମକ୍ ଟେଷ୍ଟ ଯେତେବେଳେ ଆପଣ କୌଣସି ସାଇଟ୍ରୁ ଫ୍ରି